ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଭିଡ଼ିଓ ବି କିଛି କରିପାରୁନି, କାହିଁକିନା କାମ ରହୁଛି। ଆଜି ହେଲା ସଣ୍ଡେ, ତ ଆଜି ମୁଁ ବାହାରିଛି ଡ୍ରାଇଭିଂ ଶିଖିବା ପାଇଁ। ଗାଡ଼ି କିଣିକି 5 ବର୍ଷ ହେଲାନି, କେବେଠାରୁ ଶିଖିବି ବୋଲି ଚେଷ୍ଟା କରୁଛି, ହେଲେ ଶିଖିପାରୁନି। ଗୋଟେ ଦୁଇଥର ଚଲେଇଛି, ଆଉ ଚଲେଇବା ପାଇଁ ଭୟ ଲାଗୁଛି। ଫାଇନାଲି ଆଜି ଯିବା ପାଇଁ ମୁଁ ବାହାରିଛି। ସକାଳୁ ଆଉ କୁଆଡ଼େ ଯିବା ପାଇଁ ପ୍ଲାନ୍ ଥିଲା, ହେଲେ ଯାଇ ହେଲାନି। ଯିବା ଆର ସଣ୍ଡେରେ। ପୁଣି ଥରେ ଚେଷ୍ଟା କରିଛି ଭୟକୁ ଦୂରେଇବା ପାଇଁ, ଦେଖିବା କ'ଣ ହେଉଛି। ତ ଏବେ ମୁଁ ରେଡ଼ି ହେଉଛି ଯିବା ପାଇଁ ଟ୍ରେନିଂ ଗ୍ରାଉଣ୍ଡକୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ ଟ୍ରେନିଂ ଗ୍ରାଉଣ୍ଡ ଯିବା ପାଇଁ। ଫାଇନାଲି ମୁଁ ରେଡ଼ି ହେଇସାରିଛି, ଏବେ ମୁଁ ବାହାରିଲି। ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓକୁ ଲାଇକ୍, ସେୟାର ବି କରିବେ। ଫାଇନାଲି ମୁଁ ରେଡ଼ି ହେଇସାରିଛି, କିନ୍ତୁ ହେଲମେଟ୍ ଦୁଇଟା ଦରକାର ହେଉଛି। ହେଲମେଟ୍ ମୁଁ କେଉଁଠି ରଖିଦେଇଛି, ମୁଁ ବାହାର କରେ ହେଲମେଟ୍। ସେଫ୍ଟି ପାଇଁ ଦୁଇଟା ହେଲମେଟ୍ ଦରକାର। ହେଲମେଟ୍ ଧରିକି ଯିବା ପାଇଁ ପଡ଼ିବ, ବାଇଚାନ୍ସ ଯଦି କ'ଣ ହେଇଯିବ ଜଣା ନାହିଁ। ହେଲମେଟ୍ କେଉଁଠି ରଖାହେଇଛି ମୁଁ ଦେଖେ। ତ ଏଇଠି ରହିଲା ଆମ ହେଲମେଟ୍। ତ ଏଇଟା ହେଲା ମୋ ହେଲମେଟ୍, ନୂଆ ଆସିଛି। ଆଉ ଗୋଟେ ଅଛି ଏଇଠି। ଆଉ ଗୋଟେ ଏଇଟା ହେଲା ତାଙ୍କ ହେଲମେଟ୍। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ସେମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ସୁଟିଂ କରନ୍ତି। ଏଇଟା ଗାଡ଼ି ଚଲେଇଲା, ଡ୍ରାଇଭିଂ କଲାବେଳେ ଏଇଟା ଦରକାର ହେବ, ସେଥିପାଇଁ ଅଣାହେଇଛି। ଷ୍ଟାଣ୍ଡ ଲଗାହେଇଛି। ତ ୟାକୁ ନେବୁନି, ତାକୁ ରଖିଦେବୁ। ଏଇଟା କିନ୍ତୁ ଦରକାର ନାହିଁ, ଏଇଟା ଡ୍ରାଇଭିଂ କଲାବେଳେ ଦରକାର ହେବ। ଏଇଟା କିନ୍ତୁ ତାଙ୍କର। ଆଉ ଗୋଟେ ଅଛି, ଏଇଟା କିନ୍ତୁ ପୁରୁଣାଟା, ଏଇଟା ତାଙ୍କର। ବର୍ଷାରେ ଭିଜେଇ ଭିଜେଇ କ'ଣ ଅବସ୍ଥା କଲେନି, କାମ କରିବା ପାଇଁ ଯାଉଛନ୍ତି। ପୁରୁଣାଟା ଭିଜେଇକି କ'ଣ ଅବସ୍ଥା କଲେନି। ମୁଁ କିନ୍ତୁ ନୂଆ ଆସିଛି। ଟୋଟାଲି ତିନିଟା ହେଲମେଟ୍, ଚାରିଟା ଥିଲା, ଚାରିଟାରୁ ଗୋଟେ ଭାଙ୍ଗିଗଲା, ଭାଙ୍ଗିକି ଏଇଟା ନୂଆ ଆଣା ହେଇଥିଲା। ଆଉ ଏଇଟା ଗୋଟେ, ସେଇଟା ଗୋଟେ, ତିନିଟା ଟୋଟାଲି ହେଲମେଟ୍। କ'ଣ କଲା?
ପାଖକୁ କର କ୍ୟାମେରାଟା।
ମାଛିଡ଼ା। କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ରୁହ ନା ରେ। କିଏ? ଏପଟେ ଅନେଇଲୁ। ତ ଆସିଥିଲି ଡ୍ରାଇଭିଂ ଶିଖିବା ପାଇଁ, ହେଲେ କେଉଁଠି ବି ଜାଗା ପାଇଲୁନି। ଯେଉଁଠି ବି ପଡ଼ିଆ ଥିଲା, ଘର ଭର୍ତ୍ତି ହେଇଯାଇଛି, କେଉଁଠି ବି ମିଳିଲାନି। କ'ଣ କରିବା? ପୁଣି ଦେଖିବା କେଉଁଠି ମିଳିବ ହେଲେ ଆଉ ଗୋଟେ ଦିନ କୁଆଡ଼େ ଦେଖିକି ଯିବା। ଆଉ ତ ଏପଟେ ଆସିଥିଲୁ, ପାଖରେ ସାଙ୍ଗ ଘର ରୁମ୍, ତା ରୁମ୍କୁ ପଳେଇ ଆସିଛୁ ଏବେ ଆମେ। ଆଉ ଇଏ ହେଲା ମଟର ଝିଅ। ଏ ଖରାରେ କୁଆଡ଼େ ଯାଉଛୁ? ଆସୁନୁ, ଏତେ ଜୋର ଖରା କାଟୁଛି। ଏଇଟା କିନ୍ତୁ ମଟୁର ପତଲୁର ଝିଅ। ସେ ଲାଜ କରୁଛି, ମୁହଁ ଲୁଚେଇ ଦଉଛି। ଦେଖୁନୁ, ତୋ ମାମା ଆଜି କ'ଣ ଖାଇବା ପାଇଁ ଦେଇଛି କହୁନୁ? ହେଲେ ଝିଅ।
କହିଦଉନୁ, କହିଦଉନୁ, କଣ ଖାଇଛୁ? କଣ ଖାଇଛୁ? କଣ ଖାଇଛୁ କହିଦଉ।
ସେ ଲାଜ କରିଛି, ଆସୁନି। ସେ ଶୋଇ ପଡ଼ିଥିଲା, ଆମେ ଆସିଲାରୁ ଆମ ପାଟି ଶୁଣିକି ଉଠି ପଡ଼ିଛି। ଏ ତିତିଲି, ତିତିଲି ନା ଇତିଶ୍ରୀ, ଏପଟେ ଆଇଲୁ, ଆସେ।
ଚାକି କାକିଟା କାଇଁ ଧରା ହେଇଛି? ଆଖିରେ ବାଜିଲେ ପକେଇଦେ, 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 ଯା ପକେଇ ଦେଇକି ଆସ।
ଆମ ସାଙ୍ଗ ଖାଇବା ପାଇଁ ଦେଇଛନ୍ତି ତରଭୁଜ। ଆପଣ ବି ଗୋଟେ ଗୋଟେ ପିସ୍ ନେଇଯାଆନ୍ତୁ। ମୁଁ ଖାଉଛି ଏବେ ତରଭୁଜ। ଦେଖିବୁ ଭିଡ଼ିଓକୁ ହେଲା, ପକେଇଲୁନି, ଦେଖୁନୁ। ହୁଁ, ଏୟାକୁ ଖା, ଏୟାକୁ। ସେଠି ଖା। କ'ଣ କହୁଥିଲୁ କହ ଏବେ? ହୁଁ, କ'ଣ କହୁଥିଲୁ? ମୋ ଫଟୋ ଦେଖିଲ? କୋଉଠି ମୋ ଫଟୋ ଦେଖିଲ? କୋଉଠି ଅଛି ତଳକୁ?
କାହିଁ କାଟିବି? କାଟିବିନି ମୁଁ। କ'ଣ ପାଇଁ କାଟିବି? କାଟିବିନି। ହଁ, ଏଇଟା ଦେଖୁନ, ତମ ଫଟୋ ଦେଖ। ହଁ, କ'ଣ ପାଇଁ? ତରଭୁଜ ଖିଆ ସରିଗଲା ଫାଇନାଲି, ତରଭୁଜ ଖାଇଯାଉଛି ଏବେ। ଦେଖନ୍ତୁ, ଏଇଠି ପୁଣି ଆଇଲା, ଡ୍ୟାନ୍ସ କରୁଛି ଏଠି। ଡ୍ୟାନ୍ସ କଲୁ। ପଳେଇବା ନା, ଯିବା ନା? ହଁ, ଯିବା ନା?
ଯିବୁ ଆମ ଘରକୁ?
ଆମ ଘରକୁ ଯିବା ନା? ହେଁ।
ଓ ଆ ତାହେଲେ।
ଆଉଛି ରୁହ। ଯିବୁ ତ? ସତରେ ଯିବୁ? ଏପଟେ ଦେଖ, ଚପଲ ପିନ୍ଧି ବସିଛି। ସତରେ ଯିବରେ? ସେ ଆମ ଘରକୁ ଆମ ସହିତ ଯିବା ପାଇଁ ବାହାରିଲାଣି। ତାକୁ ଡାକିଦେଲି ଯେମିତି ପଳେଇ ଆଇଲା ଯିବା ପାଇଁ। ଚପଲ ପିନ୍ଧିଲାନି, ଚପଲ ପିନ୍ଧିଲାନି ସେ ଯିବା ପାଇଁ। ସେ ଯିବ।
ଆସୁ ଆସୁ।
ସେ ଯିବା ପାଇଁ ଭାରି ବ୍ୟସ୍ତ। ଦେଖ, ସେ କେମିତି ଯିବା ପାଇଁ ଭାରି ବ୍ୟସ୍ତ ହେଲାଣି ଆମ ଘରକୁ। ତା ଅଙ୍କଲକୁ ଟାଣିକି ନେଲାଣି। ଦେଖ, ତା ଅଙ୍କଲକୁ ଟାଣୁଛି କିନ୍ତୁ ଯିବା ପାଇଁ। ଦେଖ।
ବ୍ୟାକ୍ କ୍ୟାମେରା ଉଠା।
ସେ ଯିବା ପାଇଁ ଭାରି ବ୍ୟସ୍ତ। ଦେଖୁ, ତା ଅଙ୍କଲକୁ କେମିତି ଟାଣୁଛି। ଚାଲ, ଯିବ ହେଲେ ନେଇଯିବା। ହେଁ।
ନେଇକି ଯାଉଛି, ମୋଟୁ କହିଦେବ।
ଆଉ ଚାଲ।
ଯିବେ ଆଣିବାକୁ, ଯିବେ ନ ଯିବେ, ତମେ ପୁଣି ଆସିବ ଛାଡ଼ିବାକୁ।
ମୁଁ ଛାଡ଼ି ପାରିବିନି, ମୁଁ ଆଉ ଆସିବିନି। ମୁଁ ଥରେ ଯଦି ଶୋଇ ପଡ଼ିଛି, ଘରକୁ ଯାଇ।
ସେ ସୁରୁ ଆଣିକି ହେଲେ ଛାଡ଼ିଦେବ, ଚାଲ।
ଶୁଆଇ ଦେଲେ ସିନା ତମେ।
ଆସିବ ସନ୍ଧ୍ୟାରେ, କ'ଣ କରିବ କି ତମେ? ଶୋଇଲ ବୋଲି ସନ୍ଧ୍ୟାରେ ଆସିବ, ଛାଡ଼ି ଦେଇକି ଯିବ।
ନହେଲେ ନେଇକି ଯାନି, ହଇରାଣ କରିଦବ।
ସେ ଯିବି ବୋଲି ବାହାରିଛି, ଦେଖ। ସେ ଛାଡୁନି ଅଙ୍କଲକୁ, ଆଉ ହଇରାଣ କରିବନି।
ଆଉ ତାହେଲେ ତେଲ ଲଗେଇଦେ ମୁଣ୍ଡରେ, ମୁଣ୍ଡ ସଫା କରିଦେ।
ସେ ସେମିତି ଯିବ।
ମୁଣ୍ଡ କେମିତି ହେଇଯା।
ଯା, ତେଲ ଫେଲ ଲଗେଇ ଯା, ମୁଣ୍ଡ ଫୁଣ୍ଡ ବୁଡ଼େଇକି ଆସିବୁ ଯା।
ସେ ମୁଣ୍ଡ ବି କୁଣ୍ଡେଇବନି, ତେଲ ବି ଲଗେଇବନି, ସେ ସେମିତି ଯିବା ପାଇଁ ପୁରା ଛାନିଆ। ହଁ। ଚାଲିଲେ।
କାନ୍ଦିବନି ତ?
ଚାଲିଲେ ଯିବା ପାଇଁ। ଏ ମା।
ଆ ତେଲ ଲଗେଇଦେ, ତେଲ ହାତରେ। ଏଇଠି ଆ। ହେଲମେଟ ଅଛି ନା ନେଇନାହାନ୍ତି?
ଆରେ, ହେଲମେଟ ଛାଡ଼ିକି ପଳେଇ।
ନେବି ରେ, ନେବି ରୁ।
ଆ ଆ, ଏଠି ମୁଁ ଖରାକୁ ଯାଇପାରିବିନି, ଅନେଇ ପାରୁନି।
ଯା।
ଆ, ସେ କହିବନି। ରହ ନା।
ଛାଡ଼ିଦେ ମତେ, ମୁଁ ଯିବି।
ରହ ଟିକେ।
ସେ ଯିବା ପାଇଁ କେତେ କାନ୍ଦୁଛି, ତାକୁ ତେଲ ଲଗାଉଛି, ତଥାପି ଯିବା ପାଇଁ କାନ୍ଦୁଛି। ଦେଖନ୍ତୁ, ତୁ କଣ ବ୍ୟସ୍ତ ହଉଛୁ? ତତେ ନେଇକି ଯିବୁ ଆ।
ଏ ଚପଲ ଖୋଲେ, ଆର ଚପଲ ପିନ୍ଧ। ଏଇଟା ଖୋଲେ, ମୁଁ ଯାଉଛି, ପାନିଆ ନେଇ ଆସେ।
ଅଙ୍କଲଙ୍କ ସହିତ ଚାଲେ, ମୁଁ ଯାଉଛି, ଚାଲ ଅଙ୍କଲ।
ଚପଲ ଦଉଛନ୍ତି ପରା। ଆରେ, ଏତେ ଅମାନିଆ ହେଲେ ହବନି।
ସେ ଚପଲ କାଢି ଦଉନୁ, ଆଉ ଗୋଟେ ଚପଲ ପିନ୍ଧ। ସେ ଚପଲ କାଢିଦେ, ଆଉ ଗୋଟେ ଚପଲ ପିନ୍ଧ।
ଆଉ ଗୋଟେ ଚପଲ, ଆଉ ଗୋଟେ ଚପଲ।
ସେଇଟା ନାହିଁ ହେଲା। ଆଉ ସେ ଫୋପାଡ଼ି ଦେଲେ ଚପଲ ଫପଲ।
ଆଉ ବାହାର କରିଦଉଛି, ଆ ଏଠିକି ଆ।
କୋଉଠି ଚପଲ ରଖା ହେଇଛି ସେ ଦେଖିଛି, ଡ୍ରମ୍ ଭିତରେ ପଶିଯିବ ସେ ଚପଲ କାଢିବା ପାଇଁ।
ବର୍ଷାରେ ଭିଜି ଯାଉଛି ନା ସେ ଚପଲ, ସେଥିପାଇଁ ତାକୁ ଏ ଭିତରେ ପକେଇ।
ଇଏ ଥିଲା ଆମ ସାଙ୍ଗ, ଦେଖନ୍ତୁ, ଆଗରୁ କେତେ ମୋଟା ଥିଲା, ଏବେ କେତେ ପତଳା ହେଇଯାଇଛି। ହଁ।
ଥାଉ ଥାଉ, ଆଉ କଣ ଦିଏନି ଆର।
ଆମେ ଚାଲିଲୁ। ହଁ, ତ ଝିଅ ଚାଲିଲା ଆମ ସହିତ।
କରିବୁନି।
ହଉ, ଯାଉଛୁ ଆମେ।
ମୋଟୁ ନ ଆଣିବ ଯଦି ଆଣିକି ଛାଡ଼ିଦେବି।
ହଉ, ଠିକ୍ ଅଛି। ଏବେ ଆସିକି ପହଞ୍ଚିଲୁ ରୁମ୍କୁ। ଯାଇଥିଲି ଡ୍ରାଇଭିଂ ଶିଖିବା ପାଇଁ, ହେଲେ ସେମିତି ଜାଗା ମିଳିଲାନି, ଡ୍ରାଇଭିଂ ତ ଶିଖିପାରିଲିନି। ଯାଇକି ସାଙ୍ଗ ରୁମ୍ରୁ ବୁଲିକି ଆଇଲୁ। ତା ଝିଅ ଆସିଛି, ଦେଖନ୍ତୁ, ଆସିବା ପାଇଁ ଖାଲି ଜିଦି କଲା, ଆସିଛି। ଆସି ଟିକେ ବି କେଉଁଠି ବସ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟଜଗନ୍ନାଥ।